ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଆକାଶ ଛୁଆଁ ଦର ବୃଦ୍ଧି। ଆଳୁ, ପିଆଜଠାରୁ ଆରମ୍ଭ କରି ଖାଇବା ତେଲର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ମଧ୍ୟବିତ୍ତ ପରିବାର ଉପରେ ଏହା ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। କେନ୍ଦ୍ର ସରକାର ସଠିକ୍ ଦର ଧାର୍ଯ୍ୟ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ପନିପରିବା ହେଉ କି ଖାଦ୍ୟ ସାମଗ୍ରୀ, ସବୁର ଦର ସାଧାରଣ ଲୋକଙ୍କର ନିଦ ହଜେଇ ଦେଇଛି, ଯାହାକୁ ନେଇ ଚିନ୍ତାରେ ଉଭୟ ବ୍ୟବସାୟୀ ଓ ଗ୍ରାହକ।
ରେଟ୍ ଘୁ ଘୁ ବଢ଼ୁଛି। ବର୍ତ୍ତମାନ ଆଳୁ ରେଟ୍ 55, 50, 60 ପର୍ଯ୍ୟନ୍ତ ପଳାଇଲାଣି। ପିଆଜ ବି ସେଇଆ, ସେଇ ରେଟ୍ ପିଆଜ, ପନିପରିବା, ତେଲ ତ ଛାଡ଼ନ୍ତୁ, ଆକାଶ ଛୁଆଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆକୁ ଗୋଟେ ଗାଇଡ଼ଲାଇନ୍ କରି ଯଦି ନିୟନ୍ତ୍ରଣ ରଖନ୍ତେ, ବହୁତ ସୁବିଧା ହୁଅନ୍ତା। କିନ୍ତୁ ଏସବୁ ବ୍ୟବସାୟୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଖାଉଟିମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି।
ସରକାର ଗୋଟେ ଆବଶ୍ୟକୀୟ ଜିନିଷର ଦର ନିୟନ୍ତ୍ରଣ କେମିତି ଆସିବ ତା ପ୍ରତି ଚିନ୍ତା କରିବା ଦରକାର। ତା ସହିତ ଗୋଟିଏ ଦର ମଧ୍ୟ ସ୍ଥିର କରିବାର ଆବଶ୍ୟକତା ଅଛି। ସେହି ସ୍ଥିର ଦର ହିସାବରେ ସବୁ ବ୍ୟବସାୟୀ ଯେଉଁମାନେ ରହିବେ, ସେ ବ୍ୟବସାୟୀମାନେ ବ୍ୟବସାୟ କରିବେ। ତା ସହିତ ଯେଉଁ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର, ଉଭୟ ଗୋଟେ ଗାଇଡ଼ଲାଇନ୍ କରିବାର ମଧ୍ୟ ଆବଶ୍ୟକତା ଅଛି। ତାକୁ ନେଇ ସେ ଦାବି ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।